ସାକାର ହେବ ଦୀର୍ଘ 23 ବର୍ଷର ସ୍ବପ୍ନ। ବଲାଙ୍ଗୀରବାସୀଙ୍କୁ ନୂଆବର୍ଷର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରି ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସହିତ 2500 କୋଟିର ଅନ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗୀର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି।
ସାକାର ହେବ ବଲାଙ୍ଗୀରବାସୀଙ୍କ ଦୀର୍ଘ 23 ବର୍ଷର ସ୍ବପ୍ନ। ଆସନ୍ତାକାଲି ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ 2500 କୋଟିର ଅନ୍ୟ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରବାସୀଙ୍କୁ ଦେବେ ନୂଆବର୍ଷ ଭେଟି। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାବାସୀଙ୍କ ଲାଗି 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଆସନ୍ତାକାଲି ଦିନ 11:25ରେ ବଲାଙ୍ଗୀର ତୁଷରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା ଲୋୟର ସୁକତେଲ ପ୍ରକଳ୍ପର କଣ୍ଟ୍ରୋଲ ରୁମ୍କୁ ଯାଇ ପ୍ରକଳ୍ପ କାର୍ଯ୍ୟକାରିତାର ଡେମୋ ଦେଖିବେ। 11:50 ସମୟରେ ସେଠାରେ ଆୟୋଜିତ ସମାବେଶ ସ୍ଥଳୀକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଲୋୟର ସୁକତେଲ ପ୍ରକଳ୍ପ ସହ ଅନ୍ୟ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଜିଲ୍ଲାର ବିଭିନ୍ନ ବିକାଶମୂଳକ କାମର ଭିତ୍ତିପ୍ରସ୍ତର ଏବଂ ଇନାଗୁରେସନ ମଧ୍ୟ କରବାର ପ୍ଲାନ୍ ରହିଛି। ମୋର୍ ଦେନ୍ ପ୍ରାୟ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟସର କାଲି ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଲୋଅର ସୁକତେଲ ପ୍ରୋଜେକ୍ଟର ଡ୍ୟାମ୍ ସାଇଟ୍ ଠାନେ ହିଁ ପ୍ରୋଜେକ୍ଟର ଇନାଗୁରେସନ ହେବାର ପ୍ଲାନ୍ ରହିଛି।
ଆସନ୍ତାକାଲି ବଲାଙ୍ଗୀରବାସୀଙ୍କ ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 1999 ମସିହାରୁ ଲୋୟର ସୁକତେଲ ପ୍ରକଳ୍ପକୁ ଆଶା କରି ରହିଥିଲେ ଲୋକେ। ବିସ୍ଥାପନ ସମସ୍ୟାକୁ ନେଇ 2003ରେ ପ୍ରକଳ୍ପ କାମ ବନ୍ଦ ହୋଇଥିଲା। ପୁଣି 2013ରେ କାମ ଆରମ୍ଭ ହୋଇଥିବା ବେଳେ ନିକଟରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହିତ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ସହ ଆସନ୍ତାକାଲି ଏହାର ଉଦ୍ଘାଟନ ହେବାକୁ ଯାଉଛି।
ବିଜୁ ବାବୁ ଯେଉଁ କାମଟା 90 ମସିହାରେ ଆରମ୍ଭ କରିଥିଲେ, ସେ ଆଜି ନବୀନ ବାବୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। 2500 କୋଟି ଟଙ୍କାର ଡ୍ୟାମ୍ ତଥା 2700 କୋଟି ଟଙ୍କାର ଇରିଗେସନ ପ୍ରୋଜେକ୍ଟଟା ପାଇପଲାଇନ୍ ଦ୍ୱାରା ଆଜି ବଲାଙ୍ଗୀରବାସୀଙ୍କର ନୂଆ ବର୍ଷରେ ନବୀନ ପଟ୍ଟନାୟକର ଭେଟ।
ହାରାହାରି 5000 କୋଟିର Lower Suktel plus new project plus foundation stone ମିଳିମିଶି କରି କାଲି ବଲାଙ୍ଗୀର ଜିଲ୍ଲାକୁ ଗୋଟେ ଆମର ନ୍ୟୁ ଇୟର୍ସ ଗିଫ୍ଟ ଦେଇକରି ଯାଉଛନ୍ତି। ଆମେ ଚିରକୃତଜ୍ଞ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 20,000 ଲୋକଙ୍କ ସମାବେଶକୁ ନଜରରେ ରଖି 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆସନ୍ତାକାଲି ଆମର ଅନରେବଲ ସିଏମ୍ ସାର୍ଙ୍କର ଲୋଅର ସୁକତେଲ ଇନଅଗୁରେସନ୍ ପାଇଁ ଭିଜିଟ୍ ରହିବ। ତା ପାଇଁ ଆମର ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 20 19 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 230 ହୋମଗାର୍ଡ, 150ରୁ ଅଧିକା ଅଫିସର୍ସ ମାନେ ଡିପ୍ଲୟ ହେଇଛନ୍ତି।
24 ବର୍ଷର ସଂଘର୍ଷ ହେବ ସମ୍ପୂର୍ଣ୍ଣ। ଲାଇଫ୍ ପାଇବ ବଲାଙ୍ଗୀରବାସୀଙ୍କ ଲାଇଫ୍ ଲାଇନ୍ ଏବଂ ଉଦ୍ଘାଟିତ ହେବ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ। ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଛି ବଲାଙ୍ଗୀରର ଲାଇଫ୍ ଲାଇନ୍ ଲୋୟର ସୁକତେଲ ପ୍ରକଳ୍ପ। ଲୋୟର ସୁକତେଲ ଡ୍ୟାମ୍ରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।